ଆମେ ଚାଲିଲୁ ଆଜି ସାପୁଆ ଡ୍ୟାମ୍ ବୁଲିବାକୁ। ଆମେ ଆଜି ପୁରା ଆସିଛୁ ଆମ ସାହିରୁ ପୁରା ସମସ୍ତେ। ମୁଁ ଆଇଛି, ଆଶା, ମଲ୍ଲି, ପମି, ରାକେଶ, ରାଜା। ଆଉ ଏପଟେ ହେଉଛି ସାପୁଆ ଡ୍ୟାମ୍କୁ ଯିବା ପାଇଁ ତାର ଗୋଟେ ମେନ୍ ଗେଟ୍ କରାହେଉଛି। ଏଇଠି ଦେଖୁଥିବେ, ଏଇଠି ଉପରେ କେମିତି ଷ୍ଟାଇଲରେ ବନା ଚାଲିଛି ଏବେ ନୂଆରେ। ଆଉ ଏବେ ଚାଲିଲୁ ଆମେ। ପାଣି ଧୀରେ ଧୀରେ ଝରୁଛି। ମୁଲ ପୁରା ମୁଣ୍ଡିଆ ଉପରେ ହେଇଛି ଆମର ସାପୁଆ ଡ୍ୟାମ୍ଟା। ଏଇଠି ଆମର ସବୁ ଫେମସ୍। ସାପୁଆ ଡ୍ୟାମ୍ଟା ହେଉଛି ଫେମସ୍। ବହୁତ ବହୁତ ଜାଗାରୁ ବି ଲୋକ ଆଉଛନ୍ତି, ପ୍ରବଳ ଲୋକ ବି ଉପରେ ଅଛନ୍ତି।
ଚାହିଁଲେ ଆପଣମାନେ ବି ସୁଟିଂ କରିବାକୁ ଆସିପାରିବେ।
ଆସିପାରିବେ। ଆମ ଟିକେ ବୁଲେଇଦେବୁ।
ବୁଲେଇ ପାରିବେ।
ବୁଲେଇ ପାରିବେନି। ଆମର ସେପଟେ କାଳୁ ବାବୁ ଗାଡ଼ି ଚଲେଇ ଚଲେଇ ଯାଉଛି। ଏଇଠି ଏଇଆଡ଼େ ପାଣି ବି ଯାଉଛି। ପାଣି ଆଇଁଷିଆ ଆଇଁଷିଆ ଗନ୍ଧେଇଲାଣି ଏଇଠିକି ଆଇଲା ପରେ। ମୁଲ ଏଇ ଟିକେ ମୁଣ୍ଡିଆ ଦେଖେଇବୁ କି? ଏଇଟା ଦେଖ, ଏକଟା ମାଇଲୁ।
ମୁଁ ମାରିପାରେନି।
ଆର ହାତରେ କୁଆଡ଼େ ଯାଇଛି?
କିରାରେ ଚଷମା ଧରିଛି।
ତୁ କରିପାରିବୁ। ହେ, କୁଆଡ଼େ କରୁଛୁ? ଏଇଟାକୁ କର, ଏଇଟାକୁ କର, ଏଇଠିକି କର। ଆଭେଲେବୁଲ୍ ଲୋକ ପୁରା। ଆମେ ଏବେ ଚାଲିଲୁ, ବହୁତ ଲୋକ ବି ଆଇଛନ୍ତି। ଆମେ ଯାଉଛୁ ସଭା ଏଇ ମଝି ଆଡ଼େ ଯିବୁ, ତାପରେ ଫେରିଲା ଆସିକି ଦେଖେଇବି ମୁଁ ତମ ସମସ୍ତଙ୍କୁ। ପାଣି ଦେଖାଉଛି ଏ ଆଗଆଡ଼େ ଦେଖ, ଏଇପଟେ କେତେ କିଲୋମିଟର ଅଛି ଏଇଟା। ଗାଡ଼ି ଯାଉ ଯାଉ 15 ମିନିଟ୍ 20 ମିନିଟ୍ ଲାଗୁଛି ଆରପଟିକି ପହଞ୍ଚିଲା ବେଳକୁ। ଚାଲ ଆମେ ଯିବା ଦେଖିବା, ସଭା ଲାଷ୍ଟକୁ ଯିବା, ଦେଖିବା ବୁଲିକି ଆସିବା।
ଏଟା ମୋ କାରଟା ଦେଖିପାରୁଛି। ଏଟା ମୋ ଚୁରର କାର।
ଏଇଟା ହେଉଛି ମୋ କାର। ଖନା ହେଇଗଲେଣି କି? କଥା କହିପାରୁନି।
ଦେଖିପାରୁଥିବେ।
ଏ ପଶି ଗଲା,
ମାନେ ବି
ବୁଲେଇ ଦେବି କି? ଆଉ ଏପଟେ ତାକୁ ବି ଟିକେ ଦେଖେଇଦେ। ମୁଲ ସିଏ ଗାଡ଼ି ଆସିଲା, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ସିଏ ତାଙ୍କର ଯିବେ ବୁଝିଲୁ। ଏଇଠି ଆମର ସବୁ ଠିଆ ହେଇଛନ୍ତି, ଆଉ ଦୁଇ ଚାରି ଜଣ ସବୁ ଆରପଟେ ପଳେଇଲେଣି ସିଆଡ଼େ ଚାଲି ଚାଲି। ତ ଆମେ ଏବେ ଯିବୁ ସେପଟିକି ଦେଖିବା ପାଇଁ ସାପୁଆର ଡ୍ୟାମ୍, ଅରିଜିନାଲ ଡ୍ୟାମ୍। କାଳୁ ରେ, ଟିକେ ଏମିତି କଲୁ, ଦିପଟ ହାତ କର। ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖିପାରୁଥିବେ ଗାଲରେ ମୋର ପିମ୍ପୁଲ ହେଇଯାଇଛି। କ'ଣ ମାରିଲେ ଜଲ୍ଦି ଜଲ୍ଦି ଯିବ, ଜଲ୍ଦି କହିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଆମେ ଆସିଥିଲୁ ସାପୁଆ ବୁଲିବା ପାଇଁ ଆଉ ଆମେ ବୁଲୁଛୁ। ଆଉ ମୁଁ ଗୋଟେ ସନ୍ଧ୍ୟା କାଇଁ ଏ କୁଆଡ଼େ ଗଲୁ? ଏପଟେ ସନ୍ଧ୍ୟା ବି ଅଛି। ଏପଟେ ଆମେ ବୁଲୁଛୁ ଆସିକି ଦୁଇ ଜଣ ଏପଟେ, ଆଉ ସିଆଡ଼େ ପଳେଇଲେଣି ପମି ହେରିକା ସବୁ, ରାକେ ରାଜା ସବୁ ପଳେଇଲେଣି। ଆମର ଆସିଥିଲୁ ଆମେ ପୁରା ଗ୍ୟାଙ୍ଗ, ତିନିଟା ବାଇକ୍ ଧରିକି ଆସିଥିଲୁ ବୁଲିବା ପାଇଁ ସାପୁଆ ଡ୍ୟାମ୍। ଆଉ ଦେଖିପାରୁଥିବେ ସାପୁଆ ଡ୍ୟାମ୍ରେ ଆମେ ଏବେ ଅଛୁ। ଆଉ ସେଠିକି ଏବେ ଆମେ ଯିବୁ, ଦେଖେଇଦେବୁ ଆପଣମାନଙ୍କୁ। ଆପଣମାନେ ଯଦି ଦେଖିନଥିବେ କେବେ, ତାହେଲେ ଜଲ୍ଦି ଜଲ୍ଦି ଆସିକି ସାପୁଆ ଡ୍ୟାମ୍ ଦେଖିଦିଅନ୍ତୁ। ଆଉ ମୁଁ ଭାବୁଛି ବହୁତ ଲୋକ ବି ଏଠିକି ଆସିକି ସବୁ ଦେଖିନା ଗଲେଣି। ଆଉ ଲୋକେସନଟା ହେଉଛି ଢେଙ୍କାନାଳ ସାଇଡ଼ ଆଉ ତେଲୁଭୂଇଁ। ତେଲୁଭୂଇଁରୁ କଟିଲେ ବାମ ଟିକେ ଗୋଟେ ରାସ୍ତା ଅଛି, ସେପଟେ କଟିଲା ପରେ ଏପଟେ ଗୋଟେ ସାପୁଆ ଡ୍ୟାମ୍ ଲେଖାଯିବ। ଆଉ
ଲୋକେସନଟା ଦେଇଦବ, କହିଦବ।
ହଁ, ଲୋକେସନ ମୁଁ
ଗଣ୍ଡଗୋଳ ତ କଲେ ନା ଲୋକ ତମକୁ ସବସ୍କ୍ରାଇବ କରିବେ।
ଆଉ ଲୋକେସନଟା ମୁଁ ଦେଇଦେବି ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ, ଲୋକେସନ ମୁଁ ଦେଇଦେବି। ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବେ ଏଠି ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ। ସାପୁଆ ଡ୍ୟାମ୍ରେ ଏବେ ପାଣି ପୁରା ଝରୁଛି ଯେଉଁ ରେଟ୍ରେ, ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଚାଲ, କେମିତି କ'ଣ ଦେଖାଯାଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଚାଲ, ଡାଇରେକ୍ଟ ଯିବା ଆମେ ସେ ଜାଗା ମଣ୍ଡପକୁ। ବହୁତ ଲୋକ ବି ଆଜି ଆସିଛନ୍ତି, ପ୍ରବଳ ଲୋକ। ସେପଟେ ଗୋଟେ ଲୋକ ଆଉ ଏପଟେ ବି ଲୋକ, ସବୁଆଡ଼େ ଲୋକ ଅଛନ୍ତି ପୁରା ପ୍ରବଳ। ଆମେ ମଝିରେ ରହିଯାଉଛୁ, କେହି ନାହାନ୍ତି ଏପଟେ, କେହି ନାହାନ୍ତି ଏପଟେ ବି କେହି ନାହାନ୍ତି। ଆମେ ଦୁଇ ଜଣ ଆସିଛୁ, ଆଉ କେହି ନାହାନ୍ତି। ତ ଆମେ ଏବେ ସେପଟିକି ଯିବୁ, ସବୁ ତୁମମାନଙ୍କୁ ସବୁ ଦେଖେଇବୁ। ଆଉ ସବୁ ଦେଖିଲା ପରେ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏବେ ରହୁଛି, ଡାଇରେକ୍ଟ ଦେଖେଇବି ସେଠି। ରହୁଛି।
Bye bye. Show finally ମୁଁ ଏବେ ଆସିଯାଇଛି ଏପଟେ ପୁରା ଡ୍ୟାମ୍ ପାଖକୁ। ତ ଦେଖେଇବି ମୁଁ ଆପଣମାନଙ୍କୁ ସବୁ ଟୋଟାଲି। ଚାଲ, ଦେଖିପାରୁଥିବେ ପାଣି କେମିତି ଝରୁଛି କରୁଛି। ତ ବଢ଼ିଆ ସୁନ୍ଦର ଭାବରେ, ସୁନ୍ଦର ଭାବରେ ପୁରା ପାଣି ଝରୁଛି। ମୁଁ ଭିତରକୁ ନେଇକି ଦେଖେଇଦେବି ଟିକେ। ଏପଟେ ଡେଇଁବା ପାଇଁ ବି ପିଲା ସବୁ ରେଡ଼ି ହେଇକି ଅଛି, ଡେଇଁବେ ଏବେ ସେପଟେ। ତ ଦେଖ ପାଣି। ଆଉ ସେପଟେ ସବୁ ଜଙ୍ଗଲ ଏରିଆଟା, ସେ ଜଙ୍ଗଲ ଏରିଆରେ ବି ସିନେରୀ ହେଇଛି ଭିତରେ ପୁରା, ସେ ବଣ ଭିତରେ। ସେଇ ଭିତରେ ଭଲ ଅଛି ବୋଲେ ମାନେ ଭଲ ସିନେରୀ ଫିନେରୀ ଅଛି ଭୋଜି ଫୋଜି କରିବା ପାଇଁ। ସେପଟେ ସବୁ ଭୋଜି ଫୋଜି କରି ଏବେ ସବୁ ସିଷ୍ଟମ୍ ସବୁ ଚେଞ୍ଜ କରିଦେଇଛନ୍ତି। ଆଉ ଏରା ବି ସବୁ ନ ଲାଗିନଥିଲା ଆଗରୁ, ଏବେ ସବୁ ଲଗେଇ ଦେଇଛନ୍ତି। ଆଉ ସେଲ୍ଫି ଫେଲ୍ଫି ନିଆ ସେପଟେ ଡାକୁଛନ୍ତି ସେ ସବୁ ସେଲ୍ଫି ନେବା ପାଇଁ। ମୁଁ ସେଲ୍ଫି ନେଇପାରିବିନି, ସେ ମୋ ପାଖରେ ଟାଇମ୍ ନାହିଁ। ଚାଲ ନେବା। ଲୋକମାନେ ଏବେ ପ୍ରବଳ ଆସୁଛନ୍ତି। ମୁଁ ଏବେ ଯାଉଛି ଟିକେ ତଳକୁ ଯିବି ଦେଖିବା ପାଇଁ, ତମ ସମସ୍ତଙ୍କୁ ପାଣି କେମିତି ଝରୁଛି, କେମିତି କ'ଣ ସବୁ ଦେଖେଇବି। ତ ଭିଡ଼ିଓରେ ବନି ରହ। ଯାଉଛି ତଳକୁ ଏବେ ଦେଖିବା ପାଇଁ। ତ କେଡ଼େ ଗରମ। ସେପଟେ ଗଡ଼ିକି ଯାଉଛି, ସେପଟେ ପାଣି ଗୋଟେ ବ୍ରିଜ୍ ଅଛି ସେପଟେ ଆସିବା ପାଇଁ। ତାପରେ ନଟି କାଟାର ପୁରା ଜଙ୍ଗଲଟାକୁ କାଟିକି ମାନେ ଏମିତି ବନେଇ ଦେଇଛନ୍ତି। ସେ ଜଙ୍ଗଲ ଦେଖ, କେଡ଼େ ବଡ଼ ଜଙ୍ଗଲ, ତା ବଡ଼ ଜଙ୍ଗଲ। ସେ ଉପରେ ସବୁ ଅଛି, ସେ ଉପରେ ହେଇଛି, ସେ ଉପରେ ସନ୍ଧ୍ୟା ଅଛି, ଆଉ କିଏ ଗୋଟେ ଅଛି ମଲ୍ଲି, ସେ ଟାଟା କଲାଣି। ତ ଚାଲ। କୁଆଡ଼େ ବାହାରିଲ? ଏଠି କ'ଣ କଥାବାର୍ତ୍ତା ହଉଛନ୍ତି ସେମାନେ? କୁଆଡ଼େ ଯିବା? ଯିବାରେ କି ସିଆଡ଼େ? ଚାଲ, ମୁଁ ଏବେ ଯିବି ହେ ତଳ ପଟିକି ଦେଖିବା ପାଇଁ। ଦେଖନ୍ତୁ ନା, ଭଲ ଭଲ ହେଲାଣି। ଚାଲ, ଆମେ ଏବେ ହେ ତଳକୁ ଯିବା, ଦେଖିବା କେମିତି କ'ଣ ମାନେ ବନା ଚାଲିଛି। ମାନେ ସବୁ କିଛି ବନଉଛନ୍ତି, ଟାଇଲି ପକେଇ ଦେଉଛନ୍ତି ତଳେ। ସେପଟେ ଏଇଟା ବନାବନି ଚାଲିଛି ସବୁ ଲୋକ। କ'ଣ ଏ ଫେମସ୍ ଲୋକଟାକୁ କେହି ଚିହ୍ନି ପାରୁନାହାନ୍ତି ଏଇଠି। ଚାଲ ଗାଇସ୍, ଫାଇନାଲି ଆମେ ତଳକୁ ପୁରା ପହଞ୍ଚି ପଡ଼ିଛୁ। ଏବେ ତଳକୁ ଆଜି ଏବେ ଦେଖିବା ପାଇଁ ସମସ୍ତଙ୍କୁ। ସେ ଗୋଟେ ମୋତେ ରାଜା ଆମକୁ ହସେଇ ଦଉଛି। କଣ୍ଠଟା ଚେଞ୍ଜ, ତା ମୁଣ୍ଡ ଟିକେ ଟିଣ ହେଇଯାଇଛି ଏବେ, ଯୋଉ ଟିଣ ବିୟର। ସନ୍ଧ୍ୟା ସିଆଡ଼େ କୁଆଡ଼େ ରାଗିକିନା ପଳେଇଲାଣି, ତାକୁ ଆମେ ଖୋଜିବାକୁ ଯିବାନି। ସିଏ ତାର ସିଆଡ଼େ ଯାଉ, ତାଙ୍କ ସାଥିରେ ରହିବ, ଖାଇବ ପିଇବ ରହିବ, ଆଉ କ'ଣ, ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ତ ଦେଖିପାରୁଥିବେ, ଏଇଠି ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଯଦି ଇନଷ୍ଟାଗ୍ରାମ ଭିଡ଼ିଓ ଭାଇରାଲ ହେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ପଳେଇ ଆସିବେ ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍। ତ ଦେଖିପାରୁଥିବେ, ଏପଟେ ମାନେ ଆଗରୁ ବନେଇବା ପାଇଁ ଏମିତି କିଛି ନଥିଲା, ଏବେ ସବୁ ସିଷ୍ଟମ୍ ସବୁ ଚେଞ୍ଜ କରିଦେଇଛନ୍ତି। ଏରା ସବୁ ଇଟା ଫିଟା ପକେଇକି ପୁରା କଲରଫୁଲ୍ କରିଦେଇଛନ୍ତି। ଆଉ ଭିତରେ ଭିତରେ ଜଙ୍ଗଲ ଭିତରେ ବଢ଼ିଆ ବଢ଼ିଆ ସିନେରୀ ଅଛି ଭିଡ଼ିଓ ବନେଇବା ପାଇଁ। ମୁଁ ମଝିରେ ଥରେ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ଦେଖିପାରିଥିବେ କି ଇନଷ୍ଟାଗ୍ରାମରେ ଅଫିସିଆଲ ଜ୍ୟୋତି ସର୍ଚ୍ଚ କରିଦେବେ, ସେଇଥିରେ ଦେଖିଦେବେ ଗୋଟେ ଭିଡ଼ିଓଟେ ମୁଁ ବନେଇଥିଲି, ଭିତରେ କେମିତି ଲାଗୁଥିବ ଦେଖିଦେବେ ଯାଇକି। ଇନଷ୍ଟାଗ୍ରାମର ଆଇଡ଼ିଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି misterpagal.king, ଆଉ ମୋ ସନ୍ଧ୍ୟାର ହେଉଛି ଅଫିସିଆଲ ଜ୍ୟୋତି 183। ଯଦି ବି ଦେଖିବାକୁ ଚାହୁଁଛନ୍ତି, ତଳେ ଲିଙ୍କ୍ ଦେଇଦେବି, ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ତ ଏବେ ପୁରା ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖିଦିଅନ୍ତୁ ଆଉ କେମିତି କ'ଣ ହେଇଛି। ଭିଡ଼ିଓ ବନେଇବା ପାଇଁ ଭଲ ଜାଗା, ଭଲ ଏମିତି କିଛି ଅଛି ଭିତରଟା। ଏପଟେ ପୁରା ଜଙ୍ଗଲ, ଏପଟେ ଭଲ ସିନେରୀ ବନେଇ ଦେଇଛନ୍ତି। ତ ଚାଲ, ଆମେ ଏବେ ଭିଡ଼ିଓ ବନେଇବୁ, ଭିଡ଼ିଓ ବନେଇବା ପାଇଁ ଏବେ ଯାଉଛୁ। ତ ଏବେ ରହୁଛି, ଟାଟା, ବାଏ ବାଏ। ଭିଡ଼ିଓରେ ନୂଆ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେପଟେ ସେମାନେ ସବୁ ହସୁଛନ୍ତି ମୋତେ ଦେଖିକିନା। ତ ଚାଲ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବୁ ଜାଣିଥିବେ, ମୁଁ ଆଉ କିଛି କହିବିନି। ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଚାଲ, ଏବେ ମୁଁ ରହିଲି, ଟାଟା।
ଗାଇସ୍, ଦେଖିପାରୁଥିବେ ମୁଁ ଏବେ କୁରକୁରି ଖାଉଛି। ଆଉ ଏପଟେ ବି ସମସ୍ତେ ଲେଡିସ୍ କୁରକୁରିରେ। କୁରକୁରି ଯଦି ଖାଇଥିବେ, କୋଉ ଷ୍ଟାଇଲରେ ଖାଇ ଜାଣିଛନ୍ତି? ଏଇଟା କୁରକୁରି ଦେଖିନଥିବ, ଅଲଗା ଦେଖିଥିବ। ଆଉ ଏପଟେ ଆମର ସବୁ ଥଣ୍ଡା ଫଣ୍ଡା ଆଣିକି ରେଡି ହେଇଯାଇଛି। ଏବେ ଢାଳିବା ପାଇଁ ଟିକେ କଷ୍ଟ ହେଉଛି। କୁରକୁରି ଖାଇ ସାରିଲା ପରେ ପୁଣି ଢଳା ହବ। କାଳୁ ଢାଳିବ। ଏଠି ଢାଳିବା ଷ୍ଟାର୍ଟ କଲା ଏବେ, କୁରକୁରି ଖିଆ ସରିଲା ନା, ସେଥିପାଇଁ ଢଳା ଚାଲିବ ଏବେ। ଆଉ ଏପଟେ ସବୁ ଖାଇ ଖୁଆଇକିନା ପୁରା ରଡ ହେଲେଣି। ଆଉ ଏମାନେ ସବୁ ଏଇଠିକି ଆସିନି ବୁଲି। ଥଣ୍ଡା ଏବେ ଯାଚା ଚାଲିଲା ସମସ୍ତଙ୍କୁ। ସବୁ ଢାଳ ଚିଏସ୍ କରାହବନି ମାଲଟା। ଥଣ୍ଡା ପିଇବା ପାଇଁ ଆକୁଳ ହେଇକି ଅଛି ଛୁଆ ପିଲାଟା। ଏମାନେ ଆକୁଳ ହେଇନାହାନ୍ତି, କୁରକୁରିରେ ଆକୁଳ। ସନ୍ଧ୍ୟା ଆଲି ଭିଡ଼ିଓରେ ଆସନ୍ତୁ, ପୁରା ଫେମସ୍ ଲୋକଟା। ସାପୁଆଟା ଆମେ ଆସିଥିଲୁ ସନ୍ଧ୍ୟାକୁ, କେହି ଚିହ୍ନି ପାରିଲେନି, ଭାଇରାଲ ଲୋକ।
ସନ୍ଧ୍ୟା ଗୁଡ଼ିକରେ ଯିଏ କହିଲା ସବୁ ସାପୁଆ ଡ୍ୟାମକୁ ଆସ।
ଆଉ ଯଦି ତାକୁ କିଏ ଦେଖା କରିବାର ଅଛି ସାପୁଆ ଡ୍ୟାମ୍ରେ, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତାକୁ ସାପୁଆ ଡ୍ୟାମ୍ ଧରିକି ଆସିବି। ମୋ ମୁହଁରେ ବ୍ରଣ ହେଇଯାଏ, ମୋ ମୁହଁ ଭଲ ଦେଖାଯାଉନି, ମୁଁ କାଟିଦେବି। ଥଣ୍ଡା ଢଳା ସରିଯାଇଛି। ଏବେ ଜଷ୍ଟ ମୁଁ ଟିକେ ଦେଖେଇ ଦେବାକୁ ଯାଉଛି। ଇଏ କ'ଣ ଆଗୁଆ ପିଇଲୁଣି? ଏପଟେ ଥଣ୍ଡା ଧରି ପକା, ଧରି ପକା, ଛୁଏ ଧରି ପକା। ମୋର ଏଇଟା ସନ୍ଧ୍ୟା ଗୋଟେ ଧରି ପକା। କିଏ ସବୁ ଥଣ୍ଡା ଧରି ପକେଇଲେ। ଚିଏସ୍ କର, ଚିଏସ୍ କର। ମୁଁ ଚିଏସ୍ କରିଦେଲି। ଏଇଠି ଚିଏସ୍ କଲେ, ମାଲ ପିଇଲା ଭଳିଆ ଚିଏସ୍ କରୁଛନ୍ତି। ବୋପା ବୋପା, ମୁହଁ ଦେଖିଲା ପରେ ଟେନସନ୍ ହେଇଯିବ ମଣିଷ। ଦେଖ କେମିତି ପିଉଛୁ, ଭଲ ପିଉଛୁ। ତୁ କେମିତି ପିଉଛୁ? କିଏ କୁକୁରି ବୁଡ଼େଇ ବୁଡ଼େଇ ଖାଉ? ଚାହାର ତ ଚାହାର ଚୁଡ଼ା ଯୋଉ। ସାଲା ନିଶା ହେଇଯିବ ଏଟା। କଳା ମାଲଟା ନିଶା ହେଇଯିବ, ପାଣି ମିଶିନି କିଛି। ବହୁତ ପିତା, ତଣ୍ଟିରେ ଢାକୁଛି। ଏଇପଟେ ଆମ ଗାଡ଼ି ସବୁ ଥୁଆ ହେଇଯାଇଛି। ଏବେ ଜଷ୍ଟ ଆମେ ବାହାରିକି ପଳେଇଯିବୁ। ଆଉ ଭିଡ଼ିଓର ଲାଷ୍ଟ ଯାଏ ଦେଖିଥିବାରୁ ସମସ୍ତଙ୍କୁ ମୋର ଏଇ ମୁନିଆ ମାରୁଛି। ଆଉ ଯଦି ନ ଦେଖିଥିବେ, ତମକୁ ଉପରୁ ମୁନିଆ ମାରିବାକୁ ପଡ଼ିବ, ବୁଝିଲ? ଡାଇଲଗ କହିବାକୁ ଯାଉଛି, ଏଟା ହେଉଛି ଅଜୁ ସିଂ ଡାଇଲଗ। ମୂଲ ଆଉ ଗୋଟେ ସେଟା ବିକିଦେଲନି। ଏଇଭଳିଆ ଡାଇଲଗ ଆମର ଅଜୁ ଭାଇ କହୁଛନ୍ତି। ଆଉ ଏପଟେ ରାଜା, ରାଜା କ'ଣ ଡାଇଲଗ ଜାଣିଛ? କିଛି ଜାଣିନି। କହ, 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 କହ ଗୋଟେ। ମାଙ୍କଡ଼ ହେ ଗନ୍ଧେଇଲା, କୁକୁର ଗୁହ ମାଡ଼ି ମାଡ଼ି ଦେଲାଣି, ଗନ୍ଧେଇଲା କେତେ। ଛି ଛି। ହଉ, ଛୁଆର ମା ବୋପା ନାହିଁ, ଦେଖୁଥିବ କୋଉ ଷ୍ଟାଇଲରେ ବସିକି ପିଉଛି। ଆଉ ଏପଟେ ଗୋଟେ, ଏମାନେ କହିବେ ମା ବୋପା ନାହାନ୍ତି, ଟୋଟାଲ ନିପାତ ହେଇଯାଇଛନ୍ତି, ସେଥିପାଇଁ।
ଆଉ ଆମେ କୁଆଡେ ଆଇଲୁ ଯଦି ନିପାତି?
ଆମ ସାଥିରେ ମୂଲ।
ବାପା ଯାଇଛନ୍ତି, ବାପା ଶୋଇଥିଲେ।
ତୋ ବାପା କହିଲେ ଯାଅ ବୋଲି।
ନାଇଁ।
ମୂଲ। କାଳୁ 100 ଥର ଗାଡ଼ି ପୋଛୁଛି, 15 15 ମିନିଟ୍ କି ଥରେ।
ନାଇଁ, ଯାହାର ଗାଡି ପୋଛିବାର ଥିବ, ରାକେଶ ତାକୁ ଡାକିଦବ।
ତାପରେ?
ତାପରେ କିଛି ନାହିଁ, ତାପରେ ସେ ପୋଛିଦବ, ଆଉ କଣ?
ମୂଲ।
ତାପରେ 20 ଟଙ୍କା ଦେଲେ ବି ଚଳିବ।
ଚାଲ ଆସ ପମନା, ଆସ ଡ୍ୟାନ୍ସ କରିବା ଗୋଟେ। ଏଇ ସମସ୍ତେ ଏକାଳକେ ଏକାଳକେ ହିନ୍ଦୀ କର, କୁଆଡ଼େ ଯାଉନୁ ମଝି ଯା ଲିସୁ, ଯା ମଝିକି। ରେଡ଼ି, ନାଚ। ହଁ, ଏଇଟା ଆମର ସବୁ ସୁଟିଂ ଫୁଟିଂ ଚାଲିଛି ଏବେ କିଛି କିଛି।
ଫାଇନାଲି ଆମେ ସାପୁଆ ଡ୍ୟାମ୍ରୁ ଫେରିକି ପଳେଇ ଆସିଲୁ। ଏବେ ସପିଂ ମହଲରେ ପଶିଥିଲୁ ଟିକେ ନା କ'ଣ ଡ୍ରେସ୍ ପ୍ୟାଣ୍ଟ ଆମ ଝିଅର ପାଇଁ କିଣିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ।